ସରକାର ଯୋଜନା କରୁଛନ୍ତି, କାମ ନାହିଁ, ପୁଣି ଦାଦନ ଯିବେ ଶ୍ରମିକ। ତେଣୁକରି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କୋଦାଳ ଡାଲା ଫିଙ୍ଗିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳର ଶ୍ରମିକମାନେ ଆଜି ମଧ୍ୟାହ୍ନ 12ଟା ସମୟରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ସର୍ବାଧିକ ଦାଦନ ପ୍ରବଣର ପରିଚୟ ରହିଛି। ଏହାକୁ ରୋକିବାକୁ ମନରେଗା ଯୋଜନାରେ ଏକ ପ୍ରମୁଖ ମାଧ୍ୟମ ହେବା କଥା। କିନ୍ତୁ ଶ୍ରମିକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ ହେଲେ କାମ ପ୍ରଦାନ କରାଯାଉନାହିଁ। ମନରେଗା ଯୋଜନାରେ 300 ଦିନର କାମ ଯୋଗାଇ ଦେବାକୁ ପ୍ରାବଧାନ ରହିଥିଲେ ହେଲେ ଶ୍ରମିକମାନେ କାମ ନଯାଇ ନିରାଶ ହେଉଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଶେଷରେ ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସେମାନଙ୍କ ଅସନ୍ତୋଷ ଏତେ ରହିଛି ଯେ ସେମାନେ କାର୍ଯ୍ୟାଳୟକୁ ଆସି ତାଙ୍କର କୋଦାଳ ଡାଲା ଫିଙ୍ଗି ଦେଇଥିଲେ। ସେମାନଙ୍କୁ ଯଦି କାମ ଦିଆ ନଯାଏ, ତେବେ ଆଗାମୀ ଦିନରେ ଦାଦନ ଯିବାକୁ ବାଧ୍ୟ ହେବେ ବୋଲି କହିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ମୋର ନାଁ ସିପୁନ ଖମାରୀ, ବେଲପଡ଼ା ବ୍ଲକ। ଆପଣ ଜାଣିଥିବେ, ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ। ସେନୁ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟି ଯାଏସନ୍। ତାର ମୁଖ୍ୟ କାରଣ ହେଉଛି ସେ ଅଞ୍ଚଳରେ କାମ ଧନ୍ଦା କିଛି ନାଇଁ ମିଲେ, ମରୁଡ଼ି ପ୍ରବଣ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ। ତ ସରକାର 300 ଦିନ କାମ ଦେବାର୍ ଲାଗି ବେଲପଡ଼ା ବ୍ଲକରେ ପ୍ରାବଧାନ ଅଛି, ଯେହେତୁ ସେଟା ଦାଦନ ପ୍ରବଣ ବ୍ଲକରେ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମନରେଗା କାମ ଠପ୍ ହେଇକରି ପଡ଼ିଛି। ଦାଦନ ଋତୁ ଆସିଲାନ, ଶ୍ରମିକମାନେ କାମ ନି ପାଇବାର୍, ଯେନ୍ଥିର ଲାଗି ଦାଦନ ଯିବାର୍ ଲାଗି ବାଧ୍ୟ ହଉଛନ୍। ମନରେଗାର ଫାଇଲ୍ ବେଲପଡ଼ା ବ୍ଲକରୁ ଯାହା ବି ଆଇଛେ, ସେଟା ଇନ ଏପ୍ରୁଭ୍ ନି ହେବାର୍ ବୋଲିକରି ଆମେ ବିଭିନ୍ନ ଅଧିକାରୀମାନଙ୍କର ନିକେ ଯେତେବେଲେ ଯାଉଛୁଁ, ସେମାନେ କହୁଛନ୍, ଗାଁ ସାଥୀମାନେ କହୁଛନ୍, ଆମର ଫାଇଲ୍ ଏପ୍ରୁଭ୍ ନି ହେବାର୍। ଯଦି ଫାଇଲ୍ ଏପ୍ରୁଭ୍ ନି ହେବା, ଶ୍ରମିକମାନେ ଆର୍ କେତେ ଦିନ ଜୁଗବେ? ଯଦି ମାନେ କାମ ଯଦି ଯୋଗେଇ ନି ଦିଆଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶ୍ରମିକମାନେ ଦାଦନ ଖଟିଯିବା ବାହାର ରାଜ୍ୟକେ ବାଧ୍ୟ ହେମୁ। ତ ସରକାର ଦାଦନ ଖଟିଯିବା ଲାଗି ଲାଇସେନ୍ସ ଦଉନ୍। ନାଇଁ, କିଛି ଜାଗାରେ ତ ଦୁର୍ନୀତି ହଉଛେ। ଦୁର୍ନୀତି ମନରେଗା ଯୋଜନାରେ ଅଟକାବାଟା ସେଟା ପ୍ରଶାସନର କାମ। କିନ୍ତୁ ଦୁର୍ନୀତି ହଉଛେ ବୋଲିକି ଶ୍ରମିକମାନଙ୍କର ତଣ୍ଟି ଚିପି ଦେବାଟା ଏଇଟା ମୂର୍ଖାମି। ଆମର ଶ୍ରମିକମାନେ ଯଦି କାମ ଯୋଗେଇ ଦିଆନିଯିବା, ତ ଏନ୍ତା ଏନ୍ତା ଗାଁ, ଏନ୍ତା ଏନ୍ତା ଶ୍ରମିକମାନେ ଅଛନ୍ ଯେନ୍ମାନେ ପ୍ରତ୍ୟେକ ବର୍ଷ ଦାଦନ ଯାଏସନ୍, କିନ୍ତୁ ମନରେଗା କାମ ଠିକ୍ ଭାବରେ ମିଲୁଥିବାର ଲାଗି ଦାଦନ କିଛି ପରିମାଣରେ ହେଲେ ବେଲପଡ଼ା ବ୍ଲକରେ କମିଛେ। ଯଦି ମନରେଗା କାମକେ ପୁରା ବନ୍ଦ କରି ଦିଆଯିବା, ଏନ୍ତା ଫାଇଲ୍ ଯଦି ଏପ୍ରୁଭ୍ କରା ନାଇଯିବା, ତ ବେଲପଡ଼ା ବ୍ଲକ ପୁରା ଶୂନ୍ୟ ହେଇଯିବା। ପାଖାପାଖି 60% ଲୋକ ବେଲପଡ଼ା ବ୍ଲକରୁ ଦାଦନ ଖଟିଯିବା ଲାଗି ବାଧ୍ୟ ହେବେ। ଆଉ ଆମେ ଭାବୁଛୁ ଯେ ଏଥର ବଲାଙ୍ଗୀର ପ୍ରଶାସନ ଆମକୁ ଦାଦନ ଖଟେଇ କରି ଏକା ଛାଡ଼ବା। ଦେଖୁନ୍, ଯେହେତୁ ସରକାର ତ ନୂଆ ଆସିଛେ, ଆମେ ସରକାରକୁ କିଛି କହିବାରଟା ଆମେ ଭାବି ନି ପାରବାର୍। କିନ୍ତୁ ଯେହେତୁ ମନରେଗା କାମଟା ପୁରୁଣା ଏ, ମନରେଗା ଯୋଜନାଟା ପୁରୁଣା ଏ, ସରକାର ଯିଏ ବି ଆସୁ ଶ୍ରମିକମାନଙ୍କର ହିତରେ କାମ କରବାର କଥା, ଶ୍ରମିକମାନଙ୍କର ଲାଗି ହିତରେ କାମ କରବା, ନଚେତ୍ ଦୁର୍ବାର ଆନ୍ଦୋଳନ ହେବା। ଆମେ ଯିଏ ବି ଆସୁ ତାର ବିରୋଧରେ ଆମେ ଠିଆ ହେବା ଲାଗି ବାଧ୍ୟ ହେମୁ। ଆମର ଦାବି ରହିଛେ, ବେଲପଡ଼ା ବ୍ଲକରେ ଯେତେ ବି ସବୁ ଫାଇଲ୍ ଆସିଛେ, ସବୁ ଫାଇଲ୍କେ ଏପ୍ରୁଭ୍ କରାଯାଉ। ଏଇଟା ଖାଲି ଗୋଟେ ଗାଁର କି ଗୋଟେ ପଞ୍ଚାୟତର ସମସ୍ୟା ନାଇଁ, ସେ ଏଇଟା ପୁରା ଅଲ୍ ଓଭର୍ ଆମେ ବେଲପଡ଼ା ବ୍ଲକର ସମସ୍ୟା ଧରିକରି ଆସିଛୁ। ସବୁ ଫାଇଲ୍ ଏପ୍ରୁଭ୍ କରି ଦିଆଯାଇକରି ଆମର 7 ଦିନ ଭିତରେ ଆମର ବେଲପଡ଼ା ବ୍ଲକର ଯେତେ ବି ମନରେଗା କାମ ଅଛି, ଯେତେ ବି ଶ୍ରମିକ ଅଛନ୍ତି, ସମସ୍ତଙ୍କୁ କାମ ଯୋଗାଇ ଦିଆଯାଉ, 300 ଦିନର କାମ। ନଚେତ୍ ଆଗାମୀ ଦିନରେ ବେଲପଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇ ଶ୍ରମିକମାନେ ଡଲା ରଫା ଭାର ଧରିକରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଯିବା ଲାଗି ବାଧ୍ୟ ହେମୁ।